ଓଡ଼ିଶାରେ ପଛୁଆ ବର୍ଗ ଅବହେଳିତ। ମଣ୍ଡଳ କମିଶନ ସୁପାରିଶ ଅନୁସାରେ 27% ସଂରକ୍ଷଣ ଦିଆଯାଉନି। ଓବିସିମାନଙ୍କୁ କେବଳ 11% ଆରକ୍ଷଣ ମିଳୁଛି। ସ୍କୁଲ କଲେଜରେ ଓବିସି ଛାତ୍ରଛାତ୍ରୀଙ୍କୁ ବିଲକୁଲ ଆରକ୍ଷଣ ମିଳୁନି।
ପୂର୍ବ ବିଧାୟକ ଦିନ ସାରା ଚାଲିବ ଆମର କାର୍ଯ୍ୟକାରିଣୀ ବୈଠକ।
ଏଠାରେ ଦନ୍ତହୀନ ଓବିସି କମିଶନ ଗଠନ କରାଯାଇଛି।
ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ମାନନୀୟ ଲକ୍ଷ୍ମଣଜୀ ଆପଣମାନଙ୍କୁ।
ସୁପ୍ରିମକୋର୍ଟଙ୍କ 50% ଆରକ୍ଷଣ ବାହାନାରେ ନିର୍ବାଚନରେ କେଉଁଠି 5% ତ କେଉଁଠି 10% ଆରକ୍ଷଣ ଦିଆଯାଉଛି।
चलेगा।
ବିଜେପି ଓବିସି ମୋର୍ଚ୍ଚାର ଦାବି, କାହିଁକି ମଣ୍ଡଳ କମିଶନ ସୁପାରିଶ ଆଧାରରେ ସଂରକ୍ଷଣ ଦେଉନାହାନ୍ତି ଓଡ଼ିଶା ସରକାର? ମଣ୍ଡଳ କମିଶନ ସୁପାରିଶ ଅନୁସାରେ ରାଜ୍ୟ ସରକାର 27% ଆରକ୍ଷଣ ଦିଅନ୍ତୁ।
मित्रों, भारतीय जनता पार्टी ओबीसी मोर्चा
ବିଜେପି ଏଥିପାଇଁ ଆଗକୁ ଆନ୍ଦୋଳନ କରିବ, ପଛୁଆ ବର୍ଗର ସ୍ୱାର୍ଥ ପାଇଁ ଲଢ଼େଇ କରିବ।
राष्ट्रीय स्तर पर एक मजबूत
ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର କେ ଲକ୍ଷ୍ମଣଜୀ।
ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅବସରରେ ଏହି ସୂଚନା ଦେଇଛନ୍ତି ବିଜେପି ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ।
ପୂର୍ବ ବିଧାୟକ ଦିନ ସାରା ଚାଲିବ ଆମର କାର୍ଯ୍ୟକାରିଣୀ ବୈଠକ।
ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ଅଧ୍ୟକ୍ଷ କେ ଲକ୍ଷ୍ମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି
ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ମାନନୀୟ ଲକ୍ଷ୍ମଣଜୀ ଆପଣମାନଙ୍କୁ ଓବିସି
चलेगा।
ସୁରଥ ବିଶ୍ୱାଳ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ये 54% आबादी उड़ीसा के रहने के बावजूद भी किस तरह धोखा दिया जा रहा है। आने वाले दिनों में ओबीसी मोर्चा 30 जिलों में हर सब मंडल में अपना कमेटी गठन करके आने वाले दिनों में बड़ी पैमाने से आंदोलन छेड़ेंगे। ओबीसी मोर्चा हम यहाँ मजबूत बनाएंगे उड़ीसा में और ये पिछड़ा वर्ग समाज हक के लिए लड़ेंगे और ज़रूर आज 27% जो भी आरक्षण है उसके लिए हम लड़ेंगे ज़रूर। हाँ, अमल करने के लिए हम आंदोलन भी छेड़ेंगे।